ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜ୍ଞା ହଁ, ବିଶ୍ୱର ସବୁଠାନୁ ବଡ଼ ଖୋଲା ରଙ୍ଗ ମଝିନେ ଝଲକିଥିସି ଇ ଯାତ୍ରାଟା। ଖାଲି ରାଜ୍ୟର ନାଇଁ ବଲ୍କି ଭିନ୍ ଭିନ୍ ରାଜ୍ୟନୁ ଲୋକଙ୍କର ଭିଡ଼ ଜମିଥିସି ଇ ଜାଗାନେ। ତ ମୁଇଁ ଆଜି ପହଞ୍ଚିଛେଁ ଧନୁଯାତ୍ରାନେ ଆଉ ଆପଣମାନଙ୍କୁ ଆଜି ମୁଇଁ ଦେଖାମି କୃଷ୍ଣଙ୍କର ଗୋପପୁରନୁ ନେଇକରି ମଥୁରା ନଗରୀ କଂସ ଦରବାର ସବୁ ଦୃଶ୍ୟ ଏ ଭିଡ଼ିଓରେ ଗୁଟ ଗୁଟ କରି ଦେଖାମି। ଆଉ ତାର୍ ସାଙ୍ଗେ ସାଙ୍ଗେ ମୀନା ବଜାର ବି ସବୁ ଦୃଶ୍ୟ ଦେଖାମି। ଆଉ ଜିଲ୍ଲାନୁ ତଥା ବାହାରର ଭିନ୍ ଭିନ୍ ଜିଲ୍ଲାନୁ ଆସିଥିବାର ସବୁ ସାମଗ୍ରୀ ବିକ୍ରି କରୁଥିବାର ଉତ୍ପାଦ ଗୁଡ଼ାକ ବି ଦେଖାମି। ତ ଚାଲୁନ୍ ଦେଖମା ଆଜି ଧନୁଯାତ୍ରା। ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛେ। ତ ବେଶୀ ଡେରି ନାଇଁ କରି ଭିଡ଼ିଓକେ ଆଜି ଷ୍ଟାର୍ଟ କର୍ମା, ଚାଲୁନ୍।
ତ hello guys, welcome back to our another new vlog. Welcome କରୁଛି ଆପଣଙ୍କୁ ଆଜି ମୋର ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଇଁ ଆଜି ପହଞ୍ଚିଛେ, ଦେଖିପାରୁଥିବେ ଆପଣମାନେ, ମୁଇଁ ଅଛେନ୍ ବର୍ତ୍ତମାନ ବରଗଡ଼ରେ ଅଛେ। ଆଉ ବରଗଡ଼ର ଯେନ୍ଟାକି ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ଚାଲିଛେ ବର୍ତ୍ତମାନରେ। ଆଉ ମୁଇଁ ଏଛେନ୍ ଅଛେ ଆମର ଯେନ୍ଟାକି ଅମାପାଲି ଗୋପୁରରେ ଅଛେ। ଗୋପୁର ଯେନ୍ଟାକି ଗୋଟେ ଯେନ୍ଟା ଜିରା ନଦୀ ଉପରେ ବ୍ରିଜ୍ ଥାନେ ଅଛେ ବର୍ତ୍ତମାନରେ। ଆଉ ସାଇଡ଼୍କେ ଦେଖିପାରୁଥିବେ ଯେନ୍ଟାକି ମୀନା ବଜାର ଚାଲିଛେ ସାଇଡ଼୍ରେ। ଆଉ ଯେନ୍ଟା ଟିକେ ଇନୁ କମ୍ କମ୍ ଦିଶୁଛେ, ଯେନ୍ଟାକି ସେ ଜାଗାରେ କୃଷ୍ଣ ଯେନ୍ଟା ଦରବାର ଅଛେ, ସେନେ ଗୋଟେ ଷ୍ଟେଜ୍ ବନିଛେ, ସେ ଜାଗାରେ ଅଛେ। ତ ଚାଲୁନ୍ ଆଜି ଦେଖମା ଆଜି ଆମର ଟୋଟାଲ ଯେନ୍ଟାକି ବରଗଡ଼ ଧନୁଯାତ୍ରା ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାମି। ଆଉ ଯେତେ ସାରା ଗୋପୁରରୁ ଷ୍ଟାର୍ଟିଂ କରିକି ଆପଣଙ୍କୁ ମଥୁରା ନଗରୀ, ବରଗଡ଼ ଯେନ୍ତା ମଥୁରା ନଗରୀ ସବୁ ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାମି। ତ ଆପଣମାନେ ଏ ଭିଡ଼ିଓକେ ଲାଷ୍ଟ ତକ ପୁରା ଦେଖୁଥାଉନ୍। ଆଉ ମୋର ସାଙ୍ଗେ ଅଛନ୍ ଦେଖିପାରୁଥିବେ ଏଇଟା ନିଖିଲ, ଆଉ ନିଖିଲ ଆସିଛନ୍ ମୋର ସାଙ୍ଗେ। ଆଉ ମୋର ସାଙ୍ଗେ ଯେନ୍ଟା କାକା ଅଛନ୍ ଯେନ୍ଟା ବରଗଡ଼ର। ଆଉ ବହୁତ ସାରା ଆଜି କାଣା କାଣା କର୍ମା କହ ଆଜି।
ଚାଲ ଚାଲ ଚାଲ। ଆଜି ବହୁତ ଫନ୍ କର୍ମା ଏ ବ୍ଲଗ୍ରେ।
ହଁ,
ଆଉ ବରଗଡ଼ରେ ତ ଆଇଛୁ ବହୁତ ମଜା ବି କର୍ମା, ବହୁତ ଫେମସ୍ ଫେଷ୍ଟିଭାଲ୍ ବୋଲି କୁହାଯାଏ।
ଆଉ ମୋ କାକା ଟିକେ କହିବେ କାଣା କାଣା କହ ଟିକେ କାକା।
ଆଜି ଅମାପାଲିଟା ସେ କୃଷ୍ଣନଗରୀ ଦେଖମା ଆଉ ମୀନା ବଜାରଟା ଦେଖମା।
ଆଜି ବହୁତ ସାରା ଯେନ୍ତା ମଜା ମସ୍ତି କର୍ମା, ଯେନ୍ଟାକି ନିଖିଲ ସାଙ୍ଗେ ନିଖିଲ ଆଇଛନ୍ ଆଉ କାକା ସାଙ୍ଗେ ବହୁତ ମଜା ମସ୍ତି କର୍ମା। ତ ଚାଲୁନ୍ ଭିଡ଼ିଓକେ ଲେଟ୍ ନା କରି ପୁରା ଷ୍ଟାର୍ଟ କର୍ମା। ତ ଆପଣମାନେ ଯେନ୍ଟାକି ଷ୍ଟାର୍ଟିଂରୁ ଧରିକି ପୁରା ଲାଷ୍ଟ ତକ ଭିଡ଼ିଓକେ କଣ୍ଟିନ୍ୟୁ ଦେଖିବେ। ଆପଣ ଆଜ୍ଞା ଗୋପୁରର ତ ଗୋପୁର ବାସିକିରି ଆପଣଙ୍କୁ କେନ୍ତା ଲାଗୁଛି?
ମୋର୍ ନାଁ ସରେନ୍ଦ୍ରୀ ଗଡ଼ତିଆ, ଅମାପାଲି ୱାର୍ଡ଼ ନମ୍ବର 17, ବରଗଡ଼ ଗୋପପୁର। ଆମେ ବହୁତ ଖୁସି ଥିଲୁ, ଯେନ୍ତାକି 2023 ନୁ 2024 ଜାଗା ଆମେ ଅପେକ୍ଷା କରିଥିଲୁ, ସେନ୍ତାକି ବହୁତ ନାରୀମାନେ ଆମେ କାଲିକା ବ୍ରାହ୍ମଣ ଭୋଜନ କରିକିରି ନିଜର ପୁଅ ବୋଲିକିରି କୃଷ୍ଣ ଭଗବାନକେ ଡାକିକିରି ଆମେ ତାହାକୁ ବହୁତ ଉତ୍ସାହ ଥିଲୁ। ଆଉ ଯେନ୍ତାକି ଅଙ୍କୁର ଆଇଲା ବୋଲିକିରି ଜାନିକରି ସଭେ ଭାଙ୍ଗି ପଡ଼ିଛନ୍। ଇହାଦେ ଅଙ୍କୁର ନେଇ ଅଛି ଆମର କୃଷ୍ଣରେ, ସମସ୍ତଙ୍କର ମନ ଦୁଃଖ ଅଛି, ଆମର ବି ବହୁତ ଖରାପ ଲାଗୁଛି।
ଆପଣଙ୍କର ପଡ଼ାଟା ଯେହେତୁ 11 ଦିନ ଧରି କରି ଗୋପୁର ହେଇଛେ, ତ ଆପଣଙ୍କୁ କେନ୍ତା ଲାଗୁଛେ? ଉତ୍ସାହ ଲାଗୁଛେ, ଆନନ୍ଦ ଲାଗୁଛେ?
ଉଷଦ ଲାଗୁଥିଲା, ବହୁତ ଉଷଦ ଲାଗୁଥିଲା। ଆଜକା ବହୁତ ଦୁଃଖ ଲାଗୁଛି, ବହୁତ ଖରାପ ଲାଗୁଛି। ଭଗବାନ ଯାଉଛନ୍ତି।
ବହୁତ ଖରାପ ବି ଲାଗୁଛେ।
ଖରାପ ବି ଲାଗୁଛି, ଯେନ୍ତାକି ମାର୍ କୁଲୁ ଛୁଆ ପଲେଇ ଗଲେ ମା'କେ ଯେତେ ତକଲିଫ ଦେସି, ଆମକୁ ହେନ୍ତା ତକଲିଫ ଲାଗୁଛି।
ଉଷଦ ଆନନ୍ଦ ଲାଗୁଛେ। ଆଜକା ବହୁତ ଉତ୍ସାହିତ ଅଛନ୍ ପିଲାମାନେ ସମସ୍ତେ। ହଁ, ଆଜିକା କୃଷ୍ଣ ବଳରାମ ଆଜି ବିଦାୟ ହଉଛନ୍। ଅକ୍ରୁର ଆଜି ଆସିଲେ, କାଲି ଆସିଛନ୍, ଆଜି ନେଉଛନ୍ ତାଙ୍କୁ।
ପଡ଼ାରେ ଗୋଡ଼ ଧୋଇବାର ସାଙ୍ଗେ ସାଙ୍ଗେ ଆର୍ ଆଉ ଜଣ କାଣା ହେସି?
ଗୋଡ଼ ଧୋଇବାର, ଗୋଡ଼ ଧୋଇବାର, ଗୋଡ଼ ଧୋଇବ, ଗୋଡ଼ ଧୋଉଛନ୍ ସମସ୍ତେ। ପ୍ରତି ଘରରେ ପୂର୍ଣ୍ଣ କୁମ୍ଭ ବସେଇକରି ଗୋଡ଼ ଧୋଉଛନ୍।
ଆପଣ ଜାନବାର ହିସାବେ ଆଗରୁ ଯେନ୍ତା ଯାତ୍ରା ହଉଥିଲା ଆର୍ ଏଭର ଯାତ୍ରା କେତେ ଡିଫରେନ୍ସ ଅଛି ବୋଲି ଲାଗୁଛି?
ଟିକେ ଫରକ ହେଇଛେ, ମାନେ ଲାଇଟ୍ର ବହୁତ ଏଇଟା ହେଇଛେ। ହଁ, ଟିକେ ରାତି ହେଇଯାଉଛେ, ହେଲେ ହଉଛେ ସମୟ ଅନୁକ୍ରମେ।
ସେ ଜମାନାରେ କେନ୍ତା ଯାତ୍ରା ହଉଥିଲା?
ସେ ଜମାନା ବିଲେ ଏଇ ତ ସବୁ ଯାତ୍ରା ହେ, ଏଇ ଯାତ୍ରା ହେ, ସବୁ ଯାତ୍ରା ସେଇ ଗୋଟେ ହେ।
ବୋଲେ ଆପଣଙ୍କର ଯାତ୍ରା ଦେଖବାର ଟାଇମରେ
ଲୋକ ଖାଲି
କେତେ ଉତ୍ସାହିତ ଅଛନ୍।
କେତେ କେତେ ଉତ୍ସାହିତ ଅଛନ୍ ନା ନାଇଁ?
ବହୁତ ଉତ୍ସାହିତ, ବହୁତ।
ତ ଦେଖୁନ୍, ବର୍ତ୍ତମାନ ମୁଇଁ ଯେନ୍ଟାକି ଜିରା ନଦୀ ଯେନ୍ତା ନାଇଟ୍ ଭ୍ୟୁ ଦେଖୁନ୍, ଉପରୁ ଯେନ୍ତା ଦିଶୁଛେ ଆମର ଜିରା ନଦୀ, ଯେନ୍ତା ଯମୁନା ନଦୀ। ଏଛେନ୍ ବର୍ତ୍ତମାନରେ ଯେନ୍ତା ଟାଇମ୍ରେ ଯେନ୍ତା ଯମୁନା ନଦୀ ଆଉ ସେନର୍ ମୁଇଁ ବ୍ରିଜ୍ ଉପରେ ଅଛେ। ଆଉ ରାତିର୍ ଯେନ୍ଟା ସିନ୍ଟା ଦେଖୁନ୍, ଯେନ୍ଟାକି ଏନେ ଗୋଟେ ଛୋଟ ମୀନା ବଜାର ବସିଛେ ଆମର, ଯେନ୍ଟାକି ଗୋପପୁର ଯେନ୍ଟା ମୀନା ବଜାର କୁହାଯିବା ସେଟା। ଦେଖୁନ୍, ସେତ୍କି ବେଶୀ ଗହଲ ଚହଲ ନାଇଁନ, ଆଜି ବର୍ଷା ପାଗ ଟିକେ ହଉଛେ ଯେ, ଆଉ ଛୋଟ ମୀନା ବଜାରଟେ ବସିଛେ। ଦେଖୁନ୍, ଆପଣଙ୍କୁ ବ୍ରିଜ୍ ଉପରେ ଥାଇକିରି ଯେନ୍ଟାକି ଇନର୍ ଭିଉଟା ଦେଖେଇ ଦଉଛେ, ଯେନ୍ଟାକି ମୀନା ବଜାରର। ତ ଏଛେନ୍ ଆମେ ଯିମା ଯେନ୍ଟାକି ଏଛେନ୍ ମଥୁରା ନଗରୀ ଯେନ୍ଟା କୁହାଯିବା, କଂସ ଦରବାର ଅଛି, ଦରବାର ଆଡ଼େ ଯିମା। ଆଉ ସେଙ୍ଗେ ଯାଇକିରି ଆପଣମାନଙ୍କୁ ଆଜି ଏକ୍ସପ୍ଲୋର ଭିଡ଼ିଓ ସେଟା ଦେଖେଇଦେମି। ଇନୁ ଆମେ ଏଛେନ୍ ଗୋପପୁରର ସବୁ ଆପଣଙ୍କୁ ଦେଖେଇ ସାରିଲା ପରେ, ଯେନ୍ଟା ଛୋଟ ବଡ଼ ସବୁ ଭିଡ଼ିଓ ଦେଖେଇ ସାରିଲା ପରେ, ଆମେ ଏଛେନ୍ ମଥୁରା ନଗରୀ ଯିମା। କଂସ ଦରବାରର ସବୁ ଭିଡ଼ିଓ ମୁଇଁ ଆଜି ଦେଖାମି ଆପଣମାନଙ୍କୁ। ତ ଚାଲୁନ୍ ଯିମା ମଥୁରା ନଗରୀକେ, କଂସ ଦରବାର ଆଡ଼େ ବୁଲି ଯିମା।
ରାଜ ଦରବାର ଯିବ? କେଉଁ ପ୍ରୋଗ୍ରାମ ଅଛି ତୁମର? ଛୁଆମାନେ ଲାଜ ଯାଉଛନ୍ତି। ତ ଛୁଆମାନେ ଦେଖିପାରୁଥିବ, ସବେ ରେଡ଼ି ହେଇସାରିଲେନ ରାଜ ଦରବାର ଯିବାର୍ ଲାଗି। ଆଉ ସବୁ ତାମାନେ ସଂସ୍କାର ଭିତରେ ଗୋଟେ ଜୋସ୍ ଅଛି ସେ ଜାଗାରେ ବାହାରି କରି ନାଚବାର୍ ଲାଗି। ଆଉ ସବେ ରେଡ଼ି, ପ୍ରିପାରେସନ୍ ଡନ୍ ହେଇସାରିଲାନ। ଆଉ ଏଇଟା ଯେନ୍ଟା ଦେଖିପାରୁଥିବ, ଆମର ଗୁଆଲ ତ ଏଇ ଜାଗାରୁ ତମେ କେନୁ ଆଇଛ?
ଆମର ଶଙ୍ଖ ଧ୍ୱନି ବାଲା ଆମେ।
ଶଙ୍ଖ ଧ୍ୱନି ବାଲା।
ହଁ,
କେଉଁ ଜାଗାରୁ ଆଇଛ?
ଆମର ବରମ୍ବା।
ହଁ,
ବରମ୍ବା ଭଟ୍ଟାରିକା ପାଖ।
ହଜାରିକା ପାଖ ତ।
କଟକ ଜିଲ୍ଲା।
ଭଦ୍ରକ ଜିଲ୍ଲା।
କଟକ ଜିଲ୍ଲା 400 କିଲୋମିଟର। ମୁଁ ଆସୁଛି 12 ବର୍ଷ ହେଲା।
ଧନୁଯାତ୍ରାକୁ
22 ବର୍ଷ ହେଲା, 22 ବର୍ଷ ହେଲା, 2002ରୁ।
22 ବର୍ଷ ହେଲା, 22 ବର୍ଷ ହେଲା ଧନୁଯାତ୍ରାକୁ ଆଉଛ।
ହଁ,
କ'ଣ କର ତମେ?
ମୁଁ ଶଙ୍ଖ ଧ୍ୱନି କରେ, ଖଞ୍ଜଣି ଭଜନ।
ଟିକେ ଧ୍ୱନି କରି ଶୁଣେଇବ? ଟିକେ ବଜେଇକି ଚାଲ, ଟିକେ ବଜ।
ତ ବର୍ତ୍ତମାନ ମୁଇଁ ପଳେଇ ଆସିଲି, ଦେଖିପାରୁଥିବେ ଯେନ୍ଟାକି ମୀନା ବଜାର ରହିଛେ। ଆଉ ମୀନା ବଜାର ଯେନ୍ଟାକି ସାମ୍ନା ଏଣ୍ଟ୍ରି ଗେଟ୍ରେ ରହିଛେ ମୁଇଁ ବର୍ତ୍ତମାନ। ଆଉ ଇନୁ ଯିମି ଭିତରକେ, ଆଉ ଭିତରେ ଯାହା ଯାହା ଯେନ୍ତା କେତେ କେତେ ଭିନ୍ନ ଭିନ୍ନ ଜିଲ୍ଲାରୁ ଆଇଛନ୍ ଆଉ ବହୁତ ଜାଗାରୁ ଆସିଛନ୍, ଆଉ ସେନର୍ ଆପଣଙ୍କୁ ସବୁ ଷ୍ଟଲ୍ ଦେଖେଇଦେମି। ଆଉ ବହୁତ ସାରା ଆଜି ମଜା ମସ୍ତି କର୍ମୁ। ଆଉ ଦେଖିପାରୁଥିବେ ସବୁ କାକା ମାନେ ଇନୁ ଅଛନ୍। ଆଉ ଯିମା ଭିତରେ ଯିମା, କେନ୍ତା କାଣା କର୍ମା କହ ମୀନା ବଜାରରେ। ହଁ, ଆମର ଯେନ୍ଟାକି ସୁକମଣି ନା ଆସିଥାଇ ଆଉ ପଲେଇ ଆସିଲେ, ବର୍ତ୍ତମାନ ସୋନପୁର ପଲେଇ ଆଇଲେ।
ଫୁଲ ଏନ୍ଜୟ କର୍ମା ଯାଉଁ।
ତ ଆମେ ଯେନ୍ତା ନିଖିଲ ମୁଇଁ ଆସିଥିଲୁ ଆଉ ସୁକମଣି ପହଞ୍ଚିଛନ୍ ଏଛେନକା। ଆଉ ଯିମା ଭିତରେ ଯିମା। ମୀନା ବଜାରକେ ଏଣ୍ଟ୍ରି କରିସାରିଲୁନ। ଆଉ ମୀନା ବଜାରର ଦୃଶ୍ୟଟା ଦେଖୁନ୍, ତାର ଭିଡ଼ିଓଟା ଯେନ୍ଟାକି ଆପଣଙ୍କୁ ଦେଖଉଛେଁ। ତ ବହୁତ ସୁନ୍ଦର ଲାଗୁଛେ ଯେନ୍ଟାକି ଯାତ୍ରାରେ। ଆଉ ଇଆଡ଼େ ଦେଖୁଥିବେ ନିଖିଲ ଠିଆ ହେଇଛନ୍। ଆଉ ଯେ କେନ୍ତା କାଣା ମୀନା କେନେ ଉପରେ କେନ୍ ଦୁଲିରେ ବଏମା କହ ଟିକେ।
ବସମା, ଲେଡି ବସମା ଯେ ଚାଲ।
ଲେଡ଼ିରେ ବସମା କେନ୍ ଦୁଲିରେ ଟିକେ ବସମା କହ?
ଆମର ଏଇଟା ବଡ଼ ଦୋଳିରେ ବସମା।
ବଡ଼ ଦୁଲିରେ ବସମା ତ? ଆରେ ସୁକମଣି ଆଡ଼େ ଭିଡ଼ିଓ ହଉଛନ୍।
ଆକାଶ ଦୁଲି, ଆକାଶ ଦୁଲିରେ ବଟମା, ଆକାଶ ଲେହେଟିରେ।
ଆକାଶ ଦୁଲି ବସମା ତ? ହଁ, ଏଛେନ୍ ଆପଣ ଆକାଶ ଦୁଲିରେ ବସମୁ, ଯେନ୍ଟାକି ବଡ଼ ଦୋଲିରେ ଗୋଟେ ଦେଖିପାରୁଥିବେ ଉପରେ ଯେନ୍ଟା, ସେନେ ବସମୁ ଆଉ ସେନ ଗୋଟେ ମଜା ନେମୁ। ଆର୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାମୁ ପୁରା ଫୁଲ୍ ଭିଡ଼ିଓରେ। ତ ଯେନ୍ଟାକି ବଡ଼ ଲେହେଟି ଅଛି, ଆର୍ ବଡ଼ ଲେହେଟିର ଦୃଶ୍ୟଟା ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ପୁରା। ଆଉ ଦେଖିପାରୁଥିବେ ଏଇ ଜାଗାରେ ବଡ଼ ବଡ଼ ଲେହେଟି ଯୋଡ଼େ ଅଛି। ଆଉ ଇନୁ ଯିମା ଆଗକେ, ଯେନ୍ଟାକି ତରା ଟରା କହେସନ୍, ସବୁ ପୁରା ଲେହେଟି ଆଇଛେ ଏଇ ଜାଗାରେ। ସେ ନିଖିଲ ସେ କାହିଁ ଆଡ଼େ ହଜି ହୁଜା ଗଲେ କାଁ? ସେ କାଁଆଡ଼େ ଗଲେ କାକା? ସେମାନେ ହଜି ହୁଜା ଗଲେ କାଁ? ତ ଦେଖୁନ୍, ବହୁତ ପ୍ରକାର ଲୋକ ଆସିଛନ୍ ବହୁତ ଯେନ୍ଟାକି ବହୁତ ଦୂର ଦୂରାନ୍ତରୁ, ଯେନ୍ଟାକି ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ଦେଖି ଆସୁଛନ୍। ଆଉ ଲୋକଙ୍କର ଭିଡ଼ ଦେଖିପାରୁଥିବେ କେନ୍ତା ଜାଗାରେ ହେଇଛେ ଯେ।
कितना रुपये बटने पर कितना रुपये? हाँ, 50।
ଲେହେଟିକି ଯେନ୍ଟା ଲାଇନ୍ ଲମ୍ବିଛ ଦେଖିପାରୁଥିବେ, ବର୍ତ୍ତମାନ କେତେ ଲାଇନ୍ ଲମ୍ବିଛ ଯେ ଆକାଶ ଦୋଲିରେ ବଏମୁ ବର୍ତ୍ତମାନ ଅଛେ। ଆଉ କାକା, କେନ୍ତା ଏକ୍ସାଇଟେଡ୍ କେନ୍ତା ଲାଗୁଛି ଏଡ଼େ ବଡ଼ ଲେହେଟିରେ ବସିକିରି?
ଟିକେ ଡର ବି ଲାଗୁଛେ, ଭଲ ବି ଲାଗୁଛେ। ଆଉ ଦେଖମା କେନ୍ତା ଲାଗୁଛେ।
ଆଉ କେନ୍ତା ଲାଗୁଛି ସୁଖମଣି?
ଟିକେ ଟିକେ ଡର ଲାଗୁଛେ, ତାର ବସଲା ପରେ ଜଣା ପଡବା ତାର ମାନେ କେନ୍ତା ଲାଗ୍ବା ଯେ।
ହଁ, କାଁ କି ଏଡ଼େ ବଡ଼ ଲେହେଟି ଆଏ ଆଉ ବହୁତ ଲୋକ ବି ଏଇଟା ପୁରା ଯେନ୍ଟା ବସବେ ଆମର ସାଙ୍ଗେ ଅଛେନ୍।
ହଁ।
ଆଉ ଆପଣଙ୍କୁ ଦେଖାମୁ, କେନ୍ତା ଗୋଟେ ମଜା କରମୁ ସେନେ ଆମେ ବି। ଆଉ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଆମର ଯେନ୍ଟା ମଜା ମଜା ଭିଡ଼ିଓ ମୁଇଁ ଆପଣଙ୍କୁ ଆଜି ଦେଖାମି। ତ ଦେଖୁନ୍ କେନ୍ତା ହିସାବରେ ଲୋକ ଭିଡ଼ ଅଛନ୍ ଯେ ବର୍ତ୍ତମାନ ଜାଗାରେ ବହୁତ ଲମ୍ବା ଲାଇନ୍ ଲମ୍ବିଛନ୍, ଯେନ୍ଟା କି ଇନେ ଦେଖିପାରୁଥିବ ପୁରା ବହୁତ ଲାଇନ୍ ଲମ୍ବିଛନ୍ ପୁରା, ଯେନ୍ଟା କି ବହୁତ ଷ୍ଟ୍ରଗଲ୍ କରିକି ଆସୁଛନ୍ ଉପରକେ। ବର୍ତ୍ତମାନ ପହଞ୍ଚି ଯାଇଥିବା ଇନର ଦୃଶ୍ୟ ଦେଖୁନ୍ ପୁରା କେତେ ପୁରା ଭୟାନକ ହିସାବରେ ଭିଡ଼ ହେଇଛନ୍ ପୁରା, ଆଉ ବହୁତ ମଜା ଲାଗୁଛେ। ଆଉ ଆମର ସାଙ୍ଗରେ ଗୋଟେ ଭାଇଟେ ଅଛନ୍। ଭାଇ, କେନର ତମେ? ଏନ ବରଗଡ଼ର। ଆଉ ବୋଲେ କଲେଜ ଷ୍ଟୁଡେଣ୍ଟ କେନ୍ ବରଗଡ଼ର? ଆଉ ହଁ, ହେନ୍ତା ଏଇଟା ସୁକମଣି ସାଙ୍ଗେ ବସିଛୁ। ଆଉ ଯେନ୍ଟାକି ଆମର କାକା ହେଇଥିଲେ, କାଁ କରବ, ଟିକେ ଭାଗ୍ୟ ଖରାପ ହେ, ଯେନ୍ଟାକି ଇନ ଚାରିଜଣ ହିଁ ବସି ପାରବେ ଯେନ୍ଟା ଗୋଟେ ଯେନ୍ଟା ତାର ଇନେ ବଗିରେ। ଆଉ କାଁ କର୍ମା କହ, ଭାଗ୍ୟ ଖରାପ ହେ। ଇନୁ ଦେଖୁନ୍, ଆଉ ସୌନ୍ଦର୍ଯ୍ୟ ପୁରା ବହୁତ ସୁନ୍ଦର ଲାଗୁଛେ, ଯେନ୍ଟାକି ଟୋଟାଲ ମୀନା ବଜାର ସବୁ ବସିଛେ। ଆଉ ଭିଡ଼ ଟିକେ ଆଜି ବର୍ଷା ଲାଗି ଟିକେ କମ୍ ହେଇଛନ୍, ଯେନ୍ଟାକି ଆଉ ନଜାରା ନହେଲେ ଆଉ ସୁନ୍ଦର ଲାଗ୍ସି। ଦେଖୁନ୍ ଭିଡ଼ିଓଟା ପୁରା ଯେନ୍ଟା ପୁରା ଟିକେ ଟିକେ ଉପରେ ଚଢୁଛୁ ବର୍ତ୍ତମାନରେ। ଭାଇ, କେନ୍ତା ଏକ୍ସାଇଟେଡ୍ କେନ୍ତା ଲାଗୁଛି? ଏଇଟା ପହଲା ବସୁଛ କି ଆଗରୁ ବସିଥିଲ? ଆଗରୁ ବସିଥିଲ ନାଇଁ? ହଁ। ଆଉ ସୁଖମଣି, କେନ୍ତା ଡର ଲାଗୁଛି କି କାଣା?
ନାଇଁ ନା, ଟିକେ ଟିକେ ଡର ଲାଗୁଛେ ବିଲ୍।
ଟିକେ ଟିକେ ଡର ଲାଗୁଛି।
ହଁ, ଟିକେ ଟିକେ ଡର ଲାଗୁଛେ, ଚଲଲେ ଜଣା ପଡବା।
ହଁ, ଟିକେ ଟିକେ ଡର ଲାଗୁଛି, ମତେ ବି ଟିକେ ଟିକେ ଡର ଲାଗୁଛି ଆଉ ଏକ୍ସାଇଟେଡ୍ ବି ଲାଗୁଛି। ଆଉ ଯେଉଁ ଜମା ଏଛେନ୍ ତ ବର୍ତ୍ତମାନ କେତେ ଯେନ୍ଟା ଉପରେ ଚଢୁଛି ଏଛେନ୍, ବହୁତ ପୁରା ଡର ଲାଗୁଛେ।
ଡର ଲାଗୁଛେ। ଆକାଶ ଲେହେଟି ପଛେ ଚିନ୍ତା।
ତାପରେ ବର୍ତ୍ତମାନ କିନ୍ଦରୁଛୁ ଉପରେ, ଆଉ ଟିକେ ସ୍ଲୋ ହେଇଗଲା ଏଛେନ୍ ବର୍ତ୍ତମାନରେ ତ, ନହେଲେ ବହୁତ ଡର ଲାଗୁଥିଲା ପୁରା। ଯେନ୍ଟାକି ଟିକେ ମଟକା କୁଲଫି ହେବା, ମଟକା କୁଲଫି ଟିକେ ଖାମା ଆଉ ଯେ ଟିକେ କେନ୍ତା ଟେଷ୍ଟ ଲାଗୁଛେ ଟିକେ ଦେଖମା। ଏନେ ଭଲ ଜିନିଷଟେ ମିଳୁଛେ। ଆଉ ନିଖିଲ ଇଆଡ଼େ ଫାଡ଼ି ସାରିଲେନ ସିଲ୍।
ମଟକା କୁଲଫି ଏନ୍ଜୟ କର୍ମା ଖାଇକରି।
ହଁ, ମଟକା କୁଲଫି ଆଜି ଗୋଟେ ନୂଆ ଟାଇପ୍ର ଗୋଟେ ଆଇସ୍କ୍ରିମ୍ ଖାଇକିରି କେନ୍ତା ଲାଗୁଛି ଟେଷ୍ଟ ଟିକେ ଦେଖ, କେନ୍ତା ଲାଗୁଛି? ଭଲ ଲାଗୁଛି?
ଏକ ନମ୍ବର।
କେନ୍ତା ଲାଗୁଛି କାକା?
ଏକ ନମ୍ବର ଲାଗୁଛେ।
ଇଆଡ଼େ ଟେଷ୍ଟ କେନ୍ତା ଅଛି ନିଖିଲ?
ଏକ ନମ୍ବର, ବଢିଆ।
ବଢ଼ିଆ ଟେଷ୍ଟ ଲାଗୁଛେ।
ଗୋଟେ ନୂଆ
ଯେବେ ଆସୁଛ ନିଶ୍ଚିତ ଭାବରେ ଟିକେ ଟେଷ୍ଟ କର, ମଜା ଲାଗବ ଆଜ୍ଞା।
ତ ଆମର ଆଇସ୍କ୍ରିମ୍ ମାର୍କେଟଟା ଯେନ୍ଟା କି ଭାଇ, ବିକ୍ରି ବୁକ୍ରା କେନ୍ତା ହଉଛି? ଠିକ୍ ହଉଛି?
ବଢିଆ ହଉଛି, ଆଜି ତ ବର୍ଷା ସକାଶେ ବନ୍ଦ ଅଛି।
ହଁ, କେନୁ ଆସିଛ?
ଏଠୁ ଜଗତସିଂହପୁର।
ହଁ, ଜଗତସିଂହପୁର। ଜଗତସିଂହପୁର ଯେନ୍ଟା ଆସିକିରି ଆମ ଆଇସ୍କ୍ରିମ୍ ନେଇ ଯେନ୍ଟାକି ଧନୁଯାତ୍ରା ଲଗେଇଛ।
ତ ଏଛେନ୍ ଆମେ ପଲେଇ ଆସି ସାରିଲୁନ ଆମର ବିଶ୍ୱର ପ୍ରଥମ ନାନୋ ଫର୍ଟିଲାଇଜର।
ଗୋଟେ ସବୁ ଷ୍ଟଲ୍ ମାନେ ଲାଗିଛି ଏଇ ଜାଗାରେ। ତ ଦେଖିପାରୁଥିବେ ଏଇ ଜାଗାରେ ଆମର ଯେନ୍ଟାକି ୱାର୍ଡେନ୍ ନେମ୍ ଆଣ୍ଡ କିଙ୍ଗ ସବୁ ଲାଗିଛେ ସାଇଡ୍ ମାନେ, ଯେନ୍ଟାକି ନିଜର ନିଜର ନାଁ ମାନେ ଲେଖା ହଉଛେ।
ଆଉ ଏଇଟା ଦେଖିପାରୁଥିବେ ସବୁ ନିଖିଲ ମାନେ ଭିତରେ ଆଇଛୁଁ ସବୁ। କେନ୍ତା ଲାଗୁଛେ କହ? ଭିତରେ ଗୋଟେ ନୂଆ ନୂଆ ଜିନିଷ ମାନେ ଟିକେ ମିଲୁଛେ, ଆଉ ଦେଖିକି କେନ୍ତା ଲାଗୁଛେ?
ଦେଖିକରି ତ କାଣା କାଣା ମାନେ ରଖିଛନ୍ କିଛି ବୁଝିନି ହୋ।
କିଛି ବୁଝି ନା ହେବା। କାଣା କାଣା ଡ୍ରେସ୍ ଫ୍ରେସ୍ କାଣା କାଣା ଏଇଟା ଦେଖମା ସତ। ତ ଦେଖିପାରୁଥିବେ ଏଇଟା ଯେନ୍ଟାକି ଲେଡ଼ିସ୍ ମାନଙ୍କର ବି ସବୁ ଡ୍ରେସ୍ ମାନେ ଲାଗିଛେ, ମିର୍ଚା ମୁର୍ଚି ଉଲି ଉଲା ସବୁ ମିଲୁଛେ।
ଉଲି
ହେଁ, ତମର ଶୀତ ଦିନ ଗଲା ନା ଯେ? ହଁ, ବର୍ଷା ପଲେଇ ହେଲାନ।
ବର୍ଷାରେ ଉଠବା।
ଦେଖିପାରୁଥିବେ ଡ୍ରେସ୍ ଡୁସା ଏଇଟା କାଲି ଟୁକେଲ ନାଇଁ ନ ହୋ।
ପରଫ୍ୟୁମ୍ ଫିକ୍ସ ରେଟ୍ 200।
ଫିକ୍ସ ରେଟ୍ 200।
200 100 କରିଦେଲେ ଠିକ୍ ହବ।
ତ 200ରେ ଯେ ଘିନବାର୍ ଲାଗି ଚାହୁଁଛନ୍ ବୋଲେ ଇନକେ ଧନୁଯାତ୍ରା ଦେଖି ପଲେଇ ଆସୁନ୍, ଏନୁ ପାଇଯିବେ 200 ଟଙ୍କାରେ।
ପ୍ୟାଣ୍ଟ ମାନେ
ଏଇଟା ସବୁ କାଣା? ଏଇଟା ଚାହା କେଁ? ପରଫ୍ୟୁମ୍ ବଜାର, ବାଇ ୱାନ୍ ଗେଟ୍ ୱାନ୍। କେନ୍ତା, କେତେ କେତେ ରେଟ୍ କେନ୍ତା? ହଁ, କେନ୍ତା ଏଇଟା? ଓହୋ, ଏଇଟା ସେଇ ଯେନ୍ ମୁହଁ ମୁହାଁ ପୁଡ଼ି ଯିବା ଖାଇଦେଲେ। ଏଇଟା କାଁ କରସ
ଆଉ ଦେଖ ତ।
ଦେଖୁନ୍। ଆଉ ଯିମା ଆଗକେ, ଦେଖମା ଷ୍ଟଲ୍ ମାନେ ବି କାଣା କାଣା ଆଉ ଆସିଛେ ଟିକେ ଟିକେ। ଏ ଜେସିବି ଫେସିବି ସବୁ ଲାଗିଛେ, ଖେଳଣା ମାନେ ଲାଗିଛେ ଜେସିବିର। ତ ଢୁଲିଆ କେନ୍ତା ବାଜିବା?
କେନ୍ତା ବାଜବା ଚାଲ।
भाई लोग, हम लोग बाजा बजाने जा रहे हैं भाई, और मेले में हम
हाँ।
हम सुनो सुनो, हम बजाएंगे संबलपुरी बजाएंगे अभी।
लोग पूरा घूम भी रहे हैं। आए हुए बरगढ़ के मेले में हम लोग, देखिए हमारे भाई भी खड़े हुए हो,
हाँ,
तो चलिए स्टार्ट करते हैं भैया।
समर्थ भाई खड़े हुए हैं। हम लोग परदेसी आदमी है और सब बढ़िया है।
तो भाई कहाँ से हो आप? कहाँ से हो?
भोपाल, भोपाल, MP Bhopal,
Bhopal से Bhopal ଆସିଛନ୍ ପୁରା।
कौन कौन सी संग बजाएंगे? कौन सी सॉन्ग?
Bhopal, Bhopal.
Hindi, Hindi.
Hindi, Hindi.
हम तो तेरे आशिक हैं सदियों पुराने जमाने।
ଯେତେ ସବୁ ଢୁଲିଆ ମାନେ ଏଇନେ ଆମର ପହଞ୍ଚି ହେଇଛନ୍।
ये माल भाई हमारा सेल हो रहा है, बहुत बढ़िया बात।
एक नंबर, एक नंबर।
ଗରମ ଗରମ ଦୋସା ଟିକେ ଖାଇମା ଅଛନ୍, କେନ୍ତା ଲାଗ୍ବା ଟିକେ ଭାଇ ଟିକେ ଦେଖେଇ ଦିଅ। ଟିକେ ଭାଇ ଟିକେ ସ୍ପେଶିଆଲ ହଉ ହେଲା, ଟିକେ ବରଗଡ଼ିଆ ଭଳିଆ ଦୋସା ଟିକେ ହଉ।
ପୁରା ସ୍ପେଶିଆଲ ହବା। ବସି ଯାଅ ଇଆଡ଼େ ଇଆଡ଼େ।
ତ ଆମେ ସୋନପୁର ଆଇଛୁ, ଟିକେ ବରଗଡ଼ିଆ ଭଳିଆ ଦୋସା ଟିକେ। ତ ଏখানে ଆମେ ଆସି ସାରିଲୁ ଯେନ୍ଟାକି କଂସ ଦରବାରର ଯେନ୍ଟା କରାହେଇଛେ, ଯେନ୍ଟା ହାତକଟା ଥାନେ। ଆଉ ସେନ ଦେଖିପାରୁଥିବେ ଯେନ୍ଟାକି ଏଣ୍ଟ୍ରି ଗେଟ୍ରେ ଅଛେ ମୁଇଁ ବର୍ତ୍ତମାନ। ଆଉ ଇନୁ ଆମେ ଭିତରକେ ଯିମୁ, ଆଉ କଂସ ଦରବାର ଯେନ୍ଟାକି ସବୁ ଦୃଶ୍ୟ ଆପଣଙ୍କୁ କଂସ ମହାରାଜ ଆଇଲେନ କି ନାଇଁ ଷ୍ଟେଜ୍ରେ ଦେଖମା, ଆଉ ସବୁ ଟୋଟାଲ ଆପଣଙ୍କୁ ଏ ଭିଡ଼ିଓରେ ଦେଖାମି। ତ ଚାଲୁନ୍ ଭିତରକେ ଯିମା, ଏଣ୍ଟ୍ରି କର୍ମା, ଆଉ ଯିମା ଭିତରକେ ଯିମା। ତ ଚାଲୁନ୍ ଭିତରକେ ଯିମା, ଏଣ୍ଟ୍ରି କର୍ମା ଆଉ ଦେଖମା ସବୁ ଦରବାରଟା। ତ ଚଲମା ଏଛେନ୍ ଏଣ୍ଟ୍ରି କର୍ମା ଭିତରକେ। ଦେଖିପାରୁଥିବେ କେ ପୁରା ବହୁତ ସୁନ୍ଦର ହିସାବରେ ସଜା ହେଇଛି କଂସ ଦରବାର ଆଡ଼େ ବି। ଆଉ ମହାରାଜ ତ ଯେନ୍ଟାକି ଉପରେ ଆମର ଯେନ୍ଟାକି ଦରବାରରେ ବସିଛନ୍, ଆଉ ଏନେ ତାଙ୍କର ସବାରିଟା ଠିଆ ହେଇଛେ, ଦେଖିପାରୁଥିବେ। बाबा, क्या बैठा रहे हो क्या? यहाँ पे बैठा रहे हो क्या?
हाँ।
कितना रहे हो?
100 रुपया बच्चा का।
हाँ, बच्चा का। ତ ଆଜ୍ଞା, ଆପଣ କାଣା ସେନାପତି ଆଉନ୍ କେଁ?
ହଁ ଆଜ୍ଞା, ସେନାପତି ଆଜ୍ଞା।
ଓହୋ, ତ ଆମର ଯେନ୍ଟା ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ଚାଲିଛେ, ତ ଆପଣଙ୍କୁ ସେନାପତି ହେଇକରି କେନ୍ତା ଅନୁଭବ ଲାଗୁଛେ ପୁରା?
ଭଲ ଲାଗୁଛି ଆଜ୍ଞା, ଚାନ୍ସ ପାଇଛୁ, ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛେ ନାଇଁ କେଁ? ତ ଇଆଡ଼େ ବି ଗୋଟେ ଆଜ୍ଞା ଅଛନ୍। ତ କେନ୍ତା ଲାଗୁଛେ ଆପଣଙ୍କୁ?
ଆଜ୍ଞା, ଆମେ ପ୍ରହରୀ ହଉଁ।
ପ୍ରହରୀ ତମେ?
ସେନାପତି ମାନଙ୍କର ଆମେ ଯେନ୍ଟା ସନ୍ଦେଶ ଆସି ମହାରାଜ ନିକେ ଯିବାର୍ ଲାଗି ସେନାପତି ଆମେ କହିକିରି ଆମେ ଖବରଟା ଆଗେ ପଠାସୁଁ।
ହଁ, ଆଚ୍ଛା।
ଆଉ ଏଇ ଷ୍ଟେଜ୍ରେ ଆମକୁ ଇ ରୋଲ୍ ମିଲବାର୍ ଲାଗି ଆମେ ବହୁତ ଧନ୍ୟ ମନେ କରୁଛୁଁ।
ହୁଁ,
ଯେନ୍ଟାକି ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ସେଥି ରୋଲ୍ ମିଲବାରଟା ବହୁତ ତାମାନେ ଗର୍ବର କଥାଟେ।
ହଁ।
କେଡ଼େ କେଡ଼େ ମହାମଲ୍ଲ ଯାଇଥିଲେ ଗୋପପୁର ତମ ଶତ୍ରୁ ନାଶ କରିବା ପାଇଁ, ନିହତ ହୋଇଛନ୍ତି ସାମାନ୍ୟ ଶିଶୁ ହସ୍ତରେ। ସେଥିପାଇଁ ଧନୁଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଲେ। ତାହା ମଧ୍ୟ ମୋ ମନରେ ସନ୍ଦେହ ଜାତ ହେଉଛି। ତେଣୁ ଆତ୍ମ ରକ୍ଷା କରିବା ନିମନ୍ତେ ଏକ ଉପାୟ ବତେଇବାକୁ ଆସିଅଛି।
କୁହନ୍ତୁ ଦେବର୍ଷି, ଯେତେ ଶୀଘ୍ର ପାରୁଛନ୍ତି କୁହନ୍ତୁ ମୁକ୍ତ କଣ୍ଠରେ।
ତ ଆଜିର୍ ଲାଗି ଆମର ଭିଡ଼ିଓଟା ଏତ୍କି ଥିଲା। ଆଉ ଆପଣମାନଙ୍କୁ ମୁଇଁ ଦେଖାଲି ଧନୁଯାତ୍ରାର ସବୁ ଦୃଶ୍ୟ, ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଲି। ଆଉ ତାର ସାଙ୍ଗେ ସାଙ୍ଗେ ମୀନା ବଜାର ଯେତେ ସାରା ମଜା ମସ୍ତି କଲୁ, ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ଦେଖାଲି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ସିଓର ଜଣାବେ ଏ ଭିଡ଼ିଓଟା। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସେମାନେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାର୍ ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଏନ୍ତା ସବୁବେଳେ ଯୋଡ଼ି ରହିଛନ୍, ସବୁବେଳେ ମୋତେ ଏନ୍ତା ଭଲ ପାଇବା ଦଉଥିବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍ରେ ସବୁବେଳେ ଏନ୍ତା ଯୋଡ଼ି ରହିଥାଉନ୍। ଆଉ ଆଗ୍କେ ଆହୁରି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ସାମ୍ନାକେ ଆନବାର୍ ଲାଗି ଚେଷ୍ଟା କରମି। ଧନ୍ୟବାଦ।